ନମସ୍କାର, ରୁବଲିସ୍ ବ୍ଲଗ୍ସ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଏଇଠି ଦେଖିପାରୁଥିବେ, ଝିଅ ଯାଇକି ବାରମ୍ବାର କବାଟ ଖୋଲିକି କିଛି ଗୋଟେ ସାଉଣ୍ଡ ହେଲାକୁ ଯାଇକି ଡୁଙ୍ଗୁଥିଲା, କାହିଁକି ନା ଆଉ ବାପା ତ କାଲି ଆସିଥିଲେ ଯେଉଁ ଡକ୍ଟର ଦେଖିବାକୁ, ବାପା ଆଉ ମଝିଆ ଭଉଣୀ, ମୁଁ ଆପଣମାନଙ୍କୁ କହିଥିଲି। ତ ଡକ୍ଟର ଦେଖେଇ ଆସିକି ସାନ ଭଉଣୀ ଘରେ ଥିଲେ। ତ ଆଜି ଆମ ଘର ପାଳି। ତ ଦୁଇଟା ଝିଅ ପାଖରେ ଅଛନ୍ତି ମାନେ ତ ମିଶି ମାସିକି ସମସ୍ତଙ୍କର ରହିବେ ନା। ତ ଅଜାକୁ ଦେଖିକି ଏଠି ନାତି ନାତୁଣୀ ବି ଖୁସ୍, ଅଜା ବି ଖୁସ୍। ତ ଏଠି ଦେଖିବେ, ପୁଅ ଆସିକି ସିଧା ବାପାଙ୍କ ବ୍ୟାଗ୍ଟାକୁ ନେଇକି ଚେକ୍ କରୁଛି। କ'ଣ ଚେକ୍ କରୁଛି କହିଲେ, ମୋ ବାପା ଆକ୍ଚୁଆଲି ପାନ ଖାଆନ୍ତି, ସେ କଡ଼ା ପାନ ଖାଆନ୍ତି, ଆଉ ତାଙ୍କ ପାଖରେ କିଛି କଡ଼ା ପାନ ମସଲା ବି ଥାଏ। ଯେଉଁଥର ଆସନ୍ତି, ପୁଅ ତାକୁ ସବୁ ଖୋଜି ଖାଜିକି ବାହାର କରିକି ଲୁଚେଇ ଦିଏ, ନହେଲେ ଫୋପାଡ଼ି ଦିଏ, ତାଙ୍କୁ ଦିଏନି। ଏଇଠି ବି ଚେକ୍ କରୁଛି ଯେ ଅଜା, ତମ ଦେହ ଖରାପ, ତୁମେ କାହିଁକି ସେସବୁ ଖାଉଛ? ତାକୁ ଚେକ୍ କରିକି ଫୋପାଡ଼ିବ ବୋଲି ସବୁ ଖୋଜୁଛି, ଖୋଜି ଚାଲିଛି ସେ। ମିଳିଗଲା।
କଣ କହୁଛନ୍ତି? ମୁଣ୍ଡ ଖରାପ ହେଇଯିବ।
ନା, ସେଟା ଗୁଟକା ଗୁଡ଼ା ଖାଇବ ନା ତମେ? ମା କେତେ ବାହାର କଲାଣି।
ଏଇଗୁଡ଼ା କାଇଁ ମିଶଉଛ? ଏଇଗୁଡ଼ା ମିଶେଇବ ନା, ମୁଁ ଏଇଗୁଡ଼ା ନେଇଯିବି। ଖାଲି ସଫଲ, ଖାଲି ଗୁଆ ସଫଲ, ଏଇଗୁଡ଼ା ମିଶା ଦରକାର ନାଇଁ। ନା, ଏଇଗୁଡ଼ା ମିଳିବନି।
ତ ଏଇଠି ପୁଅ ଆସିକି ମାନେ ତା ଅଜାଙ୍କର ଗୋଡ଼ ହାତ ମୋଡ଼ାମୋଡ଼ି କରିଦେଉଛି। ବାବା ଆସିଲେ ବି ତାଙ୍କର ବି ସେ କରିଦିଏ। ବାବା ମାନେ ତା ଜେଜେଙ୍କର ବି କରିଦିଏ, ମୋର ବି କରିଦିଏ, ତା ବାପାଙ୍କ ଗୋଡ଼ ହାତ ବି ସେ ମୋଡ଼ାମୋଡ଼ି କରିଦିଏ। ତ ଏଇଟା ତା ପରଦିନର ଭିଡ଼ିଓ। ତ ତା ହଜବେଣ୍ଡ ଅଫିସ୍ ଗଲା ପରେ ମୁଁ କହିଲି, ସମସ୍ତେ ଏଇଠିକୁ ପଳେଇ ଆସ, ମୋତେ ଏକୁଟିଆ ଭଲ ଲାଗୁନି। ତ ଯାହା ବି ହେଲେ ମୋ ଦୁଇ ଭଉଣୀ ସେଠି ଥିବେ, ଆଉ ଏଠି କ'ଣ ମୋ ମନ ଲାଗିବ କି? ମା ତାରିଣୀକୁ ଟିକେ ଦେଖେଇଦେଲୁ, ଚୁଟିଟା ଟିକେ ଇଏ କଲୁ।
ଦେଖ, ତୋ ଭଳିଆ କେମିତି ଫୁଡୁରୁ କରୁଛି।
ମୋ ଗୁନ୍ଦୁଟା ଏଇଟା। ମୁଁ ଯଦି କେତେବେଳେ ସେନ୍ସଲେସ୍ ହେଇଗଲି, ଗୋଟେ ହସରେ ଉଡ଼େ।
ସେ କହିଲା।
କ'ଣ କହିଲୁ ବେ ଅଭଦ୍ର?
ଖାଲି ଖାଲି କାଇଁ ସେନ୍ସଲେସ୍?
ଯଦି ମୁଁ ହେଇଯାଏ ସେନ୍ସଲେସ୍, ଶୁଣ, ଯଦି ମନେ ରଖିଥାଅ, ଯଦି ମୁଁ କେବେ ସେନ୍ସଲେସ୍ ହେଇଯାଏ, ଆକୁ ଆଣିକି ମୋତେ ଟିକେ ଦେଖିପାରିବି ତ ମୁଁ ସେନ୍ସଲେସ୍ ହେଇଯିବି। ଆକୁ ଆଣିକି ମୋ ପାଖରେ ଶୁଏଇଦେବ, ଏମିତି କରିକି ମୋ ଉପରେ ଶୁଏଇଦେବ। ଇଏ ମୋ ହାତ ଏମିତି ଧରିଦେବ।
ସେନ୍ସ ନଥିବ, ତୁ ଜାଣିବୁ କେମିତି?
ମୁଁ ଜାଣିଦେବି। ଇଏ ମୁଁ ଉଠିଯିବି ପୁରା, ଇଏ ଧରିଲେ ମୋତେ। ତୁ ଖାଲି ମୋର। ତ ଏଇଠି ଦେଖିପାରୁଥିବେ, ବାପା ଏ ଘରେ ଶୋଇଥିଲେ, ଭଉଣୀ ଆଣିକି ବାପାଙ୍କ ପାଖରେ ପୁଅକୁ ଶୁଏଇ ଦେଇଛି। ପଟେ ଦେଖେ। କହୁଛି ମୋତେ ଉଠାଅ ଖାଲି। ହେଇ ହେଇ ହେଇ। ତ ଏବେ ଦ୍ୱିପହର ଟାଇମ୍, ଯିଏ ଯାହା କାମରେ ବ୍ୟସ୍ତ, କିନ୍ତୁ ଏଠି ମାଉସୀ ଆଉ ପୁତୁରା ପୁରା ଶୋଇବାରେ ବ୍ୟସ୍ତ। କିଏ ଆସିଗଲେ ରେ? ଆମ ଘରକୁ କ'ଣ ଆଜି ଆସିଲୁଣି ତୁ ସ୍କୁଲରୁ? ଅଜା କୁଆଡ଼େ ଯିବେ? ଆମ ଘରକୁ କ'ଣ ଆସିଲଣି ତମେ? ହାଁ, କି ବଡି ଲୋ ମା! ଚଡ୍ଡି ପିନ୍ଧିକି ବଡି ଦେଖଉଛୁ? ହାଁ, ତ ହରିଣ ଛୁଆ ଭଳିଆ ଡେଇଁଲା ଏଠି।
ଗେଲୁ, କଣ କହିଲୁ? ତୋତେ କଣ ଡାକିଲା ବେଳକୁ ଶୁଣା ଯାଉନି? ଆଉ ଚାଲ, ଘରକୁ ଚାଲ, ଚାଲ, ତମେ ଘରକୁ ଚାଲ। ନା ନା।
ଏଟା ବା ଖରାପ ହେଇଯାଇଛି, ଭାଇ ଖରାପ କରିଦେଇଛି। କ'ଣ କରିବ, ପିଲାଟାର ତ ପ୍ରକୃତି ଖରାପ, ସେ କରିବ କ'ଣ? ଏଇଠି ମୋ ଗେହ୍ଲା ଏଇଠି ସବୁ ହାତ ଖାଇଦେଲାନି, ସବୁ ହାତ। ହାତ କାହିଁକି ଖାଇଦଉଛ? ହାତ ଖାଇଦଉଛି, ହାତ ଖାଇଦଉଛି ମୋ ବାଇଆ ଧନ। ହେଇଛି ସକାଳ 9:30, ଆଉ ମୁଁ କୁଆଡ଼େ ବାହାରିଲି କହିଲେ? ବାହାରି।
ସାନ ଭଉଣୀ ଘରକୁ, କାହିଁକିନା ବାପା ଆଉ ମଝିଆ ଭଉଣୀ ଆଜି ପଳେଇବେ, ତ ସେଇଥିପାଇଁ ମୁଁ ଯାଉଛି। ମୁଁ ହେଉଛି ମଝିଆ ଭଉଣୀ ଏଇଠି ଥିଲା ରାତିରେ, ଆମ ଗାଡ଼ିଟା ନେଇକି ପଳେଇଛି। ତ ମୁଁ ଏବେ ଚାଲି ଚାଲି ଯାଉଛି। ତାକୁ ଡାକିଛି, ତୁ ରାସ୍ତାକୁ ଆସେ ବୋଲି। ମୁଁ ତଳକୁ ଓହ୍ଲେଇଲି, ତ ମୁଁ ଚାଲିଲି ଏବେ। ଏବେ 9:30 ବେଳୁ ପ୍ରବଳ ମାତ୍ରାରେ ଖରା ହେଲାଣି। ଚାଲିଲି, ସେଇଥିପାଇଁ ଗୋଟେ ଦୁପଟ୍ଟାଟେ ଆଣିଛି। ତ ଭଉଣୀ କାଲି ରାତିରେ ଆମ ଘରେ ଥିଲା ଆଉ ସକାଳେ ମୋ ଗାଡ଼ିଟା ନେଇକି ସେ ପଳେଇଛି। ତ ଭଉଣୀକୁ ଡାକିଛି ଯେ ଆସେ, ମୁଁ କେମିତି ଯିବି ବୋଲି। ତ ସିଏ ଆସିଗଲା, ଏବେ ମୁଁ ତା ସାଙ୍ଗରେ ଯିବି। ମାଙ୍କିଡ଼ି, ମାଙ୍କିଡ଼ି, ଗାଡ଼ି ଛିଡ଼ା କର, ମୁଁ ଯିବି। ତ ଏଇଠି ମାଙ୍କିଡ଼ି ଖାଉଛି ଆଉ ସେଠି ବାପା ଖାଉଛନ୍ତି। ସେମାନେ ଏବେ ବାହାରିବେ ଯିବେ ବୋଲି। ତ ଏଇଠି ଭଉଣୀର ସବୁ ପ୍ୟାକ୍ ହେଇକି ଥୁଆ ହେଇଛି, କାହିଁକିନା ସେମାନେ ଆଉ 2 ଦିନ ପରେ ଘର ଛାଡ଼ିବେ। ଗେହ୍ଲା ପିଲା ଉଠିଗଲେ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଓହୋ, ନିନ୍ଦି ଭାଙ୍ଗିଗଲା। ହାଇ ମାରିଲେଣି ବାବୁ ଆମର, ହାଇ ମାରିଲେଣି ଲୋ। ଶୁଶୁ କରିଦେବୁ କି ଏବେ? ଛୁଛୁ କରିଦେବୁ କି? ଏ କରିଦେଲା, ମୁଁ ଜାଣିଥିଲି। ଆଉ ଆଚ୍ଛା ସାରେ, ଆଚ୍ଛା, ଏଇ ଯେଉଁ 2000 ଟଙ୍କା ନୋଟ୍ ବନ୍ଦ ହେଇଗଲା, ଆପଣଙ୍କର ଏ ବିଷୟରେ କ'ଣ କହିବାର ଅଛି? କୁହନ୍ତୁ ଟିକେ। କିଛି କହିବେନି? ଆଉ କୁହନ୍ତୁ ଟିକେ। ନାହିଁ ଆପଣଙ୍କ ପାଖରେ? ହଉ ହଉ ହଉ, ଠିକ୍ ଅଛି। ଆଉ ମୁଁ ମଥାରେ ଓଢ଼ଣା ଦେବି।
ଗେଲୁ କହିଲା।
ଶାଶୁ ଘର ଚାଲି ଯିବି।
ଶୁଣେ।
ମାଡ଼ ଖାଇବୁ କି?
ତୁ ମତେ ମାରିବୁ? ରହ ରହ, ମତେ ମାରିବୁ ତୁ? ହାଁ, ତୋର ତ ବହୁତ ସାହସ ହେଲା। ହଉ ମିଲନ, ଆପଣ ପଳେଇବେ ଆଉ ବହୁତ ଦୁଃଖ ଲାଗୁଛି।
ମୁଁ ପୁଣି ଆସିବି 6 ତାରିଖରେ।
ଆପଣ ଆସିଲେ ଏଥର ତ ରାନୁ ମ୍ୟାଡ଼ାମ୍ ପଳେଇବେ ସିଆଡ଼େ, କୋଉଠି ଆସିବେ ଆପଣ?
ନୂଆ ଘରକୁ ଯିବା।
ଆଉ ଆମ ଘରକୁ ଆସିବେନି ନାହିଁ?
ମୁଁ ଯିବି।
ମାନେ ଚିନ୍ତା
ଆପଣଙ୍କ ଘରକୁ ଯିବା ପାଇଁ।
ଆଉ ଦିଅନ୍ତି ଧରିକି ଦିଟା, ମାନେ କ'ଣ କହିବି।
ଏ ରହ। ଏ ରହ, ଏ ରହ, ଏ ରହ।
କାଇଁ ନା ତୁ ଧର ନା, ତୁ ଧର, ଧରିବା ଦରକାର ନାହିଁ। ତତେ କୋଉ ପିନି ମରା ହେଇଛି? ହେ, ତୋ ପାଖରେ ସେ ରହି।
ହାତରେ ଦଉଛୁ। ଟାଟା ଟାଟା।
ସେଇଠି ଛିଡ଼ା ହେଇଥିବ। ଇଏ ଦିଦିକୁ ନବା ପାଇଁ ଆସ, ସେଇଠି ଛିଡ଼ା ହେଇଥିବ।
ହଉ, ମୁଁ ନମ କରିଦିଏ। ନମ କର ରାନୁ।
ମୁଁ ଛୁଆକୁ ଧରିଛି, କରିପାରିବିନି। ସେ ନ କଲେ ବି ଆଶୀର୍ବାଦ ଦେବେ।
ଚାଲ ଚାଲ, ମୁଁ ଯାଉଛି।
ନା ନା, କଣ ହେଲା? କଣ? ହାଇ ଦେଖ, ହାଇ ଦେଖ, ହାଇ ଦେଖ।
ହଉ, ମୁଁ ବି ଯାଉଛି ହେଲା, ନହେଲେ ସେମାନେ ମୋ ଗାଡ଼ି ନେଇକି ପଳେଇବେ।